ଚାରିଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମୋହର। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ଏଥିରେ ଚାରିଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମୋହର ବାଜିଛି। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ଏହି ବୈଠକରେ ଚାରିଟି ପ୍ରସ୍ତାବକୁ ମୋହର ମିଳିଛି ଏବଂ ରାଜ୍ୟ କ୍ୟାବିନେଟ୍ର ମୋହର ବାଜିଛି। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଥିଲା। ତେବେ ଚାରିଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମୋହର ବାଜିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ଚାରିଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ବାଜିଛି। ଦିବ୍ୟଜ୍ୟୋତି ମହାନ୍ତି ଆମ ଚିଫ୍ ରିପୋର୍ଟର ଯୋଡ଼େଇଛନ୍ତି। ଦିବ୍ୟ, ଚାରିଟି ପ୍ରସ୍ତାବ କ'ଣ କ'ଣ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା ଆଜି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିଥିଲା ଏବଂ ସେଥିରେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ମାରିଛି ଏବଂ ସେ ପ୍ରସ୍ତାବ ଗୁଡ଼ିକ ଭିତରେ ରହିଛି ଆଇନ ବିଭାଗ, ଶ୍ରମ ବିଭାଗ ଏବଂ ଗଣଶିକ୍ଷା ବିଭାଗର ତିନୋଟି ବିଭାଗର ଚାରୋଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ମାରିଥିବା ଯାହା ପ୍ରାରମ୍ଭିକ ସୂଚନା ରହିଛି। ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ କରିବେ ଏବଂ ସେହି ସମୟରେ ବିସ୍ତୃତ ତଥ୍ୟ ଦେବେ କେଉଁ କେଉଁ ପ୍ରସଙ୍ଗ ରହିଛି, କେଉଁ କେଉଁ ପ୍ରସଙ୍ଗ ଉପରେ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। କିନ୍ତୁ ଯାହା ପ୍ରାରମ୍ଭିକ ସୂଚନା ମିଳୁଛି, ତିନୋଟି ବିଭାଗ, ଗଣଶିକ୍ଷା ବିଭାଗ, ଆଇନ ବିଭାଗ, ତା ସହିତ ଶ୍ରମ ବିଭାଗ, ଏହି ତିନୋଟି ବିଭାଗର ଚାରୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ମାରିଛି ଏବଂ ସେଥିରେ ଦୁଇଟି ଅଧ୍ୟାଦେଶ ରହିଥିବା ମଧ୍ୟ ଯାହା ସୂଚନା ରହିଛି। ଏବଂ ଆପଣ ଜାଣିଛନ୍ତି, ଦିନ 10ଟା 30 ମିନିଟ ସମୟରେ ବୈଠକ ଆରମ୍ଭ ହୋଇଥିଲା ଏବଂ ପାଖାପାଖି 2 ଘଣ୍ଟା ଧରିକି ବୈଠକ ଚାଲିଥିଲା। ଏବଂ ବୈଠକ ପରବର୍ତ୍ତୀ ସମୟରେ ଯାହା ସୂଚନା ରହିଛି ଯେ ତିନୋଟି ବିଭାଗର ଚାରୋଟି ପ୍ରସ୍ତାବ ଉପରେ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍।
ବହୁତ ବହୁତ ଧନ୍ୟବାଦ। ଦିବ୍ୟଜ୍ୟୋତି ମହାନ୍ତି ରହିଥିଲା ଆମ ବ୍ୟୁରୋ ଚିଫ୍, ଅଧିକ ଆଲୋଚନା କରିଥିଲେ ଯେ ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବେ କେଉଁ ପ୍ରସ୍ତାବ ଗୁଡ଼ିକ ରହିଛି ଯେଉଁଥିରେ କ୍ୟାବିନେଟ୍ର ମୋହର ବାଜିଛି। ଯାହା ଦିବ୍ୟ ସୂଚନା ଦେଉଥିଲେ, ପ୍ରାରମ୍ଭିକ ସୂଚନା ଯାହା ରହିଛି, ଚାରିଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମୋହର ବାଜିଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏ କ୍ୟାବିନେଟ୍ ବୈଠକ ବସିଥିଲା, ଯେଉଁଥିରେ ଚାରିଟି ପ୍ରସ୍ତାବରେ ମୋହର ବାଜିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।